ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ। ଚନ୍ଦାହାଣ୍ଡିଠାରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଚନ୍ଦାହାଣ୍ଡି ଭିନ୍ନକ୍ଷମ ସଂଘ ତରଫରୁ ଯାଦବ ମାଝୀ ବସଷ୍ଟାଣ୍ଡଠାରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରାଯାଇଥିବା ବେଳେ ଚନ୍ଦାହାଣ୍ଡି ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତମାନଙ୍କ ସହ ନିୟମିତ ଭତ୍ତା ଏବଂ ସରକାରୀ ସୁବିଧା ପାଉଛନ୍ତି କି ନାହିଁ ପଚାରି ବୁଝିଥିଲେ। ଭିନ୍ନକ୍ଷମମାନେ ଯେପରି ସରକାରଙ୍କ ସବୁ ଯୋଜନା ସୁଚାରୁ ରୂପେ ପାଇପାରିବେ, ସେଥିପ୍ରତି ସବୁବେଳେ ଚେଷ୍ଟିତ ବୋଲି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
ନେଉଛି ଆମର ଥଇଥାନ କରିବା ପାଇଁ ତାଙ୍କୁ ଘର ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଅଛି, ଆଉ ପେନସନ୍ ଦିଆଯାଉଛି, ଆଉ ଯାହା ଯାହା ଆଗତ ଭବିଷ୍ୟତରେ ହେବ ସେସବୁ ଆମେ ନିଶ୍ଚୟ ଜଣାଇଦେବୁ।
ସେମାନେ ତ କହୁଥିଲେ ନିଯୁକ୍ତି କ୍ଷେତ୍ରରେ ସେମାନଙ୍କୁ ଅବହେଳା କରାଯାଉଛି, ସେ ପାତ୍ର ଅନ୍ତର ବି କରାଯାଉ, ସେ କ'ଣ କହିପାରିବେ?
ନା, ସେମିତି କିଛି କରାଯାଉନି। ଏବେ ଆମର ନିଯୁକ୍ତି ମେଳା ହେଇଥିଲା, ଭିନ୍ନକ୍ଷମମାନଙ୍କୁ ଆମେ ବି କହିଥିଲୁ। ନେକ୍ସଟ ନିଯୁକ୍ତି ମେଳାରେ ଆମେ ତାଙ୍କୁ ନିଶ୍ଚୟ ଭାବରେ ଅଗ୍ରାଧିକାର ଦେବୁ। କଳାହାଣ୍ଡିରେ ତ ପ୍ରାୟ 100% ବେନିଫିଟ୍ ପାଇଛନ୍ତି। ଯଦି କେହି ଛାଡ଼ି ଯାଇଛନ୍ତି ଆମ ଅଗୋଚରରେ, ଆମେ ନିଶ୍ଚୟ ଭାବେ ତାଙ୍କୁ ବେନିଫିଟ୍ ଦେଇଥାଉ।
ସେହିଭଳି ଚନ୍ଦାହାଣ୍ଡି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ତରଫରୁ ମଧ୍ୟ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଇଓ ଭଜନଲାଲ ମାଝୀଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ତହସିଲଦାର ହୃଦାନନ୍ଦ ସିଂ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏବିଇଓ କମ୍ ବିଆର୍ସିସି ରତ୍ନାକର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେବା ସହ ଦିବ୍ୟାଙ୍ଗମାନଙ୍କ ପ୍ରତି ସରକାରଙ୍କ ସହାୟତା ଯୋଜନା ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଦିବ୍ୟାଙ୍ଗମାନେ ସମାଜରେ ସମସ୍ତଙ୍କ ଭଳି ଯେପରି ସ୍ୱାଭାବିକ ଜୀବନଯାପନ କରିପାରିବେ ଏବଂ ଅନ୍ୟମାନଙ୍କଠୁ ନିଜକୁ ବ୍ୟତିକ୍ରମ ନ ମଣିବେ, ସେଥିପ୍ରତି ଶିକ୍ଷା ପ୍ରଶାସନ ସବୁବେଳେ ଦିବ୍ୟାଙ୍ଗମାନଙ୍କ ସହ ଜଡ଼ିତ ବୋଲି ଚନ୍ଦାହାଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଭଜନଲାଲ ମାଝୀ ପ୍ରକାଶ କରିଥିଲେ।
କୋଣ ଅନୁକୋଣରେ ସର୍ବତ୍ର ମହାସମାରୋହରେ ପାଳନ କରାଯାଉଛି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ବ୍ୟକ୍ତିବିଶେଷ ସମସ୍ତେ କିଭଳି ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଏବଂ ସମାଜର ଅନ୍ୟ ସମସ୍ତ ଲୋକମାନେ ସେମାନଙ୍କ ପ୍ରତି ସାହାଯ୍ୟ, ସହଯୋଗ ଏବଂ ସହାନୁଭୂତିର ହାତ ବଢ଼ାଇବେ ଏବଂ ସେମାନଙ୍କୁ ମଧ୍ୟ ଉନ୍ନତିର ଚରମ ସୀମାରେ ପହଞ୍ଚାଇବେ। ସେମାନଙ୍କର ଛାତ୍ରୀମାନଙ୍କୁ ଆମ ଚନ୍ଦାହାଣ୍ଡି ଶିକ୍ଷା ପ୍ରଶାସନ ତରଫରୁ ଅନେକ ଚେଷ୍ଟା କରାଯାଉଛି। ସେମାନଙ୍କୁ କିଭଳି ଆଗକୁ ନିଆଯାଇପାରିବ, ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେମାନଙ୍କୁ କରାଯାଇଛି। ସେମାନଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ, ବାଣୀଶ୍ରୀ ଯୋଜନା ହେଲା, ସେମାନେ ପାଠ ପଢ଼ିପାରିବେ। ଯେଉଁମାନଙ୍କର 40%ରୁ ଅଧିକା ଅଛି, 5 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ, ସେମାନେ ବାଣୀଶ୍ରୀ, ତାପରେ ମଧୁବାବୁ ପେନ୍ସନ୍ ଯୋଜନା ସାମିଲ କରାଯାଇଛି। ଏସ୍କର୍ଟ ଟ୍ରାନ୍ସପୋର୍ଟ ଆଲାଉନ୍ସ ଦିଆଯାଉଛି ଏବଂ ଶୁଭ ଅବସରରେ ସେମାନଙ୍କୁ ଆମେ କିଭଳି ସାହାଯ୍ୟ ସହଯୋଗ କରିପାରିବା ଏବଂ ସମାଜ ମାଧ୍ୟମରେ, ସଂହତି ମାଧ୍ୟମରେ ସେମାନଙ୍କର ସର୍ବାଙ୍ଗୀନ ବିକାଶ କିଭଳି ହୋଇପାରିବ, ଏହା ଏକ ସାମାଜିକ ଦାୟିତ୍ୱ ଭାବି ସମାଜର ପ୍ରତ୍ୟେକ ବ୍ୟକ୍ତି ଦିବ୍ୟାଙ୍ଗମାନଙ୍କ ପ୍ରତି ସହାନୁଭୂତିଶୀଳ ହେବା ପାଇଁ ମୁଁ ଆହ୍ୱାନ ଜଣାଉଛି।
ଏହି ଅବସରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଖେଳ, ନାଚ, ଗୀତ ପ୍ରତିଯୋଗିତା କରାଯାଇଥିଲା। ବିଜେତା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଅଧିକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ଯୋଗ ଦେଇଥିବା ବେଳେ ସମ୍ବଳ ଶିକ୍ଷକ ମାନସ ରଞ୍ଜନ ମଲ୍ଲିକ ଦିବ୍ୟାଙ୍ଗମାନଙ୍କ ଯତ୍ନ ନେବା ସହ ପ୍ରତ୍ୟେକ ଯୋଜନାର ଆଲୋକପାତ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ଏବିଓ ଦୁତିବାହନ ଖମାରୀ ଏବଂ ପୂର୍ବତନ ଏବିଓ ପୁରୁଷୋତ୍ତମ ପାରି ପରିଚାଳନା କରିଥିବା ବେଳେ ସିଆର୍ସିସି ହୃଷିକେଶ ସୁନାନୀ, ପରଶୁରାମ ସୁନାନୀ, ବିଘ୍ନେଶ୍ୱର ଆଚାରୀ, ପ୍ରଦୀପ ପାଢ଼ୀ, ଶିକ୍ଷୟିତ୍ରୀ ବିଦ୍ୟୁତ ପ୍ରଭା କଚିମ, ମିଳନ ଷଡ଼ଙ୍ଗୀ ପ୍ରମୁଖ ସହଯୋଗ କରିଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।